ସୁପରଷ୍ଟାର ରଜନୀକାନ୍ତଙ୍କୁ କିଏ ଅବା ନ ଜାଣେ। ବହୁତ ସାଧାରଣ ଜୀବନଶୈଳୀ ପସନ୍ଦ କରନ୍ତି ଏହି ଅଭିନେତା ଜଣକ। କେବେ କେବେ ସେ ନିଜ ପତ୍ନୀଙ୍କ ବିଷୟରେ ଖୁଲାସା ମଧ୍ୟ କରିଥାନ୍ତି। ନିକଟ ଅତୀତରେ ଏକ କାର୍ଯ୍ୟକ୍ରମ ମଧ୍ୟରେ ସେ ଏମିତି କିଛି ବଡ଼ ଖୁଲାସା କରିଛନ୍ତି ଆଉ କହିଛନ୍ତି, ସମୟ ଥିଲା ଦିନେ ମୁଁ ବହୁତ ମଦ ପିଇବା ସହିତ ସ୍ମୋକିଂ କରୁଥିଲି। ହେଲେ ଏସବୁରୁ ମୋତେ ବାହାର କରିଥିଲେ ମୋ ପତ୍ନୀ ଲତା। ପତ୍ନୀଙ୍କ ପାଇଁ ରଜନୀକାନ୍ତଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିଛି। ବସ୍ କଣ୍ଡକ୍ଟରରୁ ସେ ଯେତେବେଳେ ଆକ୍ଟର ହୋଇଥିଲେ, ପ୍ରଚୁର ମାତ୍ରାରେ ମଦ ସହିତ ସିଗାରେଟ ଟାଣୁଥିଲେ। ଏମିତିକି ପୁରା ମାଂସାହାରୀ ପାଲଟି ଯାଇଥିଲେ ରଜନୀକାନ୍ତ। ହେଲେ ଲତାଙ୍କ ଭଲ ପାଇବା ତାଙ୍କୁ ଏସବୁରୁ ବାହାର କରିଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ମୋ ମତରେ ଯେଉଁମାନେ ଏଇ ତିନୋଟି ଜିନିଷ ସର୍ବଦା ଖାଇଥାନ୍ତି, ସେମାନେ 60 ବର୍ଷ ପରେ ସୁସ୍ଥ ଜୀବନ ଯାପନ କରିପାରିବେ ନାହିଁ। ମୋ ପତ୍ନୀ ଲତାଙ୍କ ପ୍ରେମ ମୋତେ ଏସବୁରୁ ଦୂରେଇଥିଲା। ପିଲାଟି ଦିନରେ ବହୁତ ଘାତ ପ୍ରତିଘାତ ଦେଇ ଆଗକୁ ବଢ଼ିଥିଲେ ରଜନୀକାନ୍ତ। ବାପା ପୋଲିସ କନେଷ୍ଟବଳ ଥିବାବେଳେ ମା ଥିଲେ ଗୃହିଣୀ। ଅକାଳରେ ମା ଚାଲିଯିବା ପରେ ପରିବାରର ଅନ୍ୟ ସଦସ୍ୟଙ୍କ ନିଷ୍ପତ୍ତି କ୍ରମେ ରଜନୀକୁ ରାମକୃଷ୍ଣ ମିଶନ ଦ୍ୱାରା ପରିଚାଳିତ ଏକ ମଠରେ ଛଡ଼ାଯାଇଥିଲା। ଆଉ ସେଠି ସେ ରହି ପାଠ ପଢ଼ି ବଡ଼ ହୋଇଥିଲେ। ପେଟ ପୋଷିବା ପାଇଁ ବସ୍ କଣ୍ଡକ୍ଟର ଭାବରେ କାମ କରୁଥିଲେ। ଆଉ ସେହି ସମୟରେ କେତେଜଣ ସାଙ୍ଗ ତାଙ୍କୁ ସିନେ ପାଠ୍ୟକ୍ରମ ପଢ଼ିବାକୁ ପରାମର୍ଶ ଦେଲେ। ଜଣେ ସାଙ୍ଗ ରଜନୀଙ୍କୁ ଅର୍ଥ ସହାୟତା ମଧ୍ୟ କରିଥିଲେ। ପାଠ ପଢ଼ିବା ସମୟରେ ତାମିଲ ଚଳଚ୍ଚିତ୍ର ନିର୍ଦ୍ଦେଶକ କେ ବାଲଚନ୍ଦ୍ରଙ୍କ ସଂସ୍ପର୍ଶରେ ଆସିବା ପରେ ଭାଗ୍ୟ ପରିବର୍ତ୍ତନ ହୋଇଥିଲା ରଜନୀକାନ୍ତଙ୍କର। ଦକ୍ଷିଣ ସିନେ ଜଗତରେ ଶୀର୍ଷରେ ପହଞ୍ଚିବା ପରେ ହିନ୍ଦୀ ସିନେ ଜଗତରେ ମଧ୍ୟ ତାଙ୍କ ଅଭିନୟ ଦେଖିଥିଲେ ସିନେପ୍ରେମୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।